ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ ରାଜନୀତି ଥମୁନି। କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଜାରି ରଖିଛି। ୟୁଜିସିର ଚାରିଜଣିଆ ଟିମ୍ ବି ପହଞ୍ଚି ସାରି ଘଣ୍ଟା ଚକଟା ଆରମ୍ଭ କରିଛି। ସୌମ୍ୟାଶ୍ରୀଙ୍କ ଗାଁ ପଳାସିଆରେ ବି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ବାପା, ମା ଓ ପରିବାର ଲୋକଙ୍କୁ ପଚରାଉଚରା କରିଛି। ଗୋଟିଏ ପଟେ ଉଭୟ କ୍ରାଇମବ୍ରାଞ୍ଚ ଓ ୟୁଜିସିର ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତନାଘନା ଜାରି ରଖିଥିବା ବେଳେ ଏଭଳି ତଦନ୍ତକୁ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। କୋର୍ଟ ତତ୍ତ୍ୱାବଧାନରେ ସୌମ୍ୟାଶ୍ରୀ ଆତ୍ମାହୁତି ମାମଲାର ତଦନ୍ତ କରିବାକୁ ଦାବି କରିଛନ୍ତି ବିଜୟ ମହାପାତ୍ର। ଯେଉଁମାନେ ଟିକେ ଟିକେ କଥାରେ ସିବିଆଇ ତଦନ୍ତ ଦାବି କରୁଥିଲେ, ସେମାନେ କ୍ଷମତାକୁ ଆସିବା ପରେ ସିବିଆଇକୁ କାହିଁକି ତଦନ୍ତ ଭାର ଦେଉନାହାନ୍ତି? ଆଜି କେମିତି କ୍ରାଇମବ୍ରାଞ୍ଚ ଉପରେ ଭରସା ଆସିଗଲା? ସମସ୍ତଙ୍କ ଜ୍ଞାତସାରରେ ଏ ଘଟଣା ଘଟିଥିବାରୁ ଅନେକ ଦିଗକୁ ଇଙ୍ଗିତ କରୁଛି। କୋର୍ଟ ମନିଟରିଂ ହେଲେ ସବୁ ସତ କଥା ପଦାକୁ ଆସିବ। ଏବେକାର ତଦନ୍ତ କୁହୁଳୁଥିବା ନିଆଁକୁ ଲିଭାଇ ପାରିବନି।
ସାରା ଭାରତବର୍ଷରେ ଓଡ଼ିଶାକୁ ଏ ଲଜ୍ଜା ଏବଂ ନିନ୍ଦା ସହିବା ପାଇଁ ହେଲା, ତାକୁ କେବେ ଲିଭେଇ ହେବନି। ସେ ଅପବାଦଟା ସବୁଦିନେ ସରକାରଙ୍କ ମୁଣ୍ଡ ଉପରେ ଖଣ୍ଡା ଭଳି ଝୁଲିକିରି ରହିବ। ଯେତେବେଳେ ବିରୋଧୀ ଦଳରେ ଥିଲେ ବି ସେତେବେଳେ ପ୍ରତ୍ୟେକ ଘଟଣାରେ ସିବିଆଇ ଇନକ୍ୱାରି କଥା ଡିମାଣ୍ଡ କରୁଥିଲେ, ପ୍ରତ୍ୟେକ କଥା। କିନ୍ତୁ ଆଜି ସିବିଆଇ ତାଙ୍କ ପାଇଁ ନିରପେକ୍ଷ ଥିଲା ସେତେବେଳେ, ଏବେ କାହିଁକି ସିବିଆଇ ନିରପେକ୍ଷ ହେଉନି? ସମସ୍ତଙ୍କ ଅଜ୍ଞାତରେ ଘଟଣା କେବେ ଘଟିନାହିଁ, ସମସ୍ତଙ୍କ ଜ୍ଞାତସାରରେ ଘଟିଛି। ମୁଖ୍ୟମନ୍ତ୍ରୀ ଇଣ୍ଟେଲିଜେନ୍ସ ରିପୋର୍ଟ ପାଇଥିଲେ କି? ଇଣ୍ଟେଲିଜେନ୍ସ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ କିଛି ସାବଧାନ କରିଥିଲା କି? ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଏ ପ୍ରଶ୍ନର ଉତ୍ତର କେବଳ ଆସିପାରିବ ଯେତେବେଳେ କୋର୍ଟ ମନିଟର ଏନକ୍ୱାରିଟି ହେଇପାରିବ।
ସୌମ୍ୟାଶ୍ରୀ ମୃତ୍ୟୁ ମାମଲାରେ ନ୍ୟାୟ ଦାବି କରି ବିଜେଡି ଆନ୍ଦୋଳନ ଜାରି ରଖିଛି। ବାଲେଶ୍ୱର ବନ୍ଦ ସହ ଲୋକସେବା ଭବନ ଘେରାଉ କରିସାରିଛି ଦଳ। ବିଭିନ୍ନ କ୍ୟାମ୍ପସ ଆଗରେ ଛାତ୍ର ଆନ୍ଦୋଳନ ଜାରି ରଖିଥିବା ବେଳେ ଜନତା ମଇଦାନ ଗାନ୍ଧୀ ମୂର୍ତ୍ତି ତଳେ ନୀରବ ପ୍ରତିବାଦ କରିଛି ବିଜେଡି। ମୁହଁରେ କଳା ପଟି ବାନ୍ଧି ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛି ଦଳ। ଲୋକସେବା ଭବନ ଘେରାଉ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛି ବିଜେଡି। ଏଫ୍ଏମ୍ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି। ଆସନ୍ତା 21ରେ ଆରଡିସି ସ୍ତରୀୟ ପ୍ରତିବାଦ କରିବ ବୋଲି କହିଛି ବିଜେଡି। କଟକ, ବ୍ରହ୍ମପୁର ଓ ସମ୍ବଲପୁର ଆରଡିସି ଅଫିସ ଆଗରେ ବିକ୍ଷୋଭ କରିବ ଦଳ। ନ୍ୟାୟ ମାଗି ନିଆଁ ମିଳିଲା। ସରକାରଙ୍କ ପଦକ୍ଷେପକୁ କେହି ଗ୍ରହଣ କରିପାରୁନାହାନ୍ତି। ପୋଲିସ ନିଜେ ଅଭିଯୁକ୍ତ ହୋଇଥିବା ବେଳେ କେମିତି ଠିକ୍ ତଦନ୍ତ ହେବ? ଭୋଗରାଇ ବିଧାୟକ କହିଛନ୍ତି, ସୌମ୍ୟାଶ୍ରୀ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। କ୍ରାଇମବ୍ରାଞ୍ଚ ନୁହେଁ ବରଂ ବିଚାର ବିଭାଗୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ରାଜନୀତିର ବଶବର୍ତ୍ତୀ ହୋଇଗଲେ ସୌମ୍ୟାଶ୍ରୀ। ବିଧାୟକ ଓ ସାଂସଦଙ୍କ କଳିରେ ବଳି ପଡ଼ିଗଲେ ସୌମ୍ୟାଶ୍ରୀ।
ସେଇ ଦାବିକୁ ଆହୁରି ଶାଣିତ କରିବା ପାଇଁ ଯେଉଁ ନିଷ୍ପତ୍ତି ହେଇଥିଲା ଯେ ବିଭିନ୍ନ ପର୍ଯ୍ୟାୟରେ ତାକୁ ଆନ୍ଦୋଳନ କରାଯିବ, ଆଜି ମହାତ୍ମା ଗାନ୍ଧୀଙ୍କ ପାଖରେ ସଂକଳ୍ପ ନିଆଗଲା। ଆଗାମୀ 21 ତାରିଖ ଦିନ ଆରଡିସି ସ୍ତରୀୟ ପ୍ରତିବାଦ ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ କରାଯିବ।
ଏତେ ଘଟଣା ଘଟିଲା ପରେ ବି ସରକାର ତଦନ୍ତ ଆଳରେ, ଯେଉଁ ତଦନ୍ତ ସେ କରୁଛନ୍ତି, ସେ ତଦନ୍ତ ଆଳରେ ଏ ଘଟଣାକୁ, ୟା ପଛରେ ଥିବା ଷଡ଼ଯନ୍ତ୍ରକାରୀମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଯୋଜନା କରୁଛନ୍ତି। ମୁଁ ଏକଥା ଏଇଥିପାଇଁ କହୁଛି, ଯେଉଁଦିନ ତାର ମୃତ୍ୟୁ ହେଲା, ଭୋଗରାଇର ବିଧାୟକ ଭାବରେ ମୁଁ ଦାବି କରିଥିଲି ଯେ ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ। କାହିଁକି କରିଥିଲି ନା, ଏଥିରେ ପୁଲିସ ଅଭିଯୁକ୍ତ, ଏଥିରେ ଶିକ୍ଷା ବିଭାଗର ଅଧିକାରୀମାନେ ଅଭିଯୁକ୍ତ, ଏଥିରେ ପ୍ରଶାସକମାନେ ଅଭିଯୁକ୍ତ ଏବଂ ଏଥିରେ ସେଠିକାର ସାଂସଦ, ବାଲେଶ୍ୱରର ସାଂସଦ ଏବଂ ବାଲେଶ୍ୱର ସଦରର ବିଧାୟକ ମଧ୍ୟ ଜଣେ ଜଣେ ଅଭିଯୁକ୍ତ।
ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 17ରେ ଓଡ଼ିଶା ବନ୍ଦ କରିଥିବା କଂଗ୍ରେସ ଓ 8ଟି ସମଭାବାପନ୍ନ ଦଳ ଏ ପ୍ରସଙ୍ଗକୁ ନିର୍ଣ୍ଣାୟକ ମୋଡ଼ ଯାଏଁ ନ ପହଞ୍ଚାଇବା ଯାଏଁ ଚୁପ୍ ବସିବନି ବୋଲି କହିଛି। ସଡ଼କରୁ ନେଇ ସଂସଦ ଯାଏଁ ଏ ମୁଦ୍ଦାକୁ ନେଇ ସରକାରଙ୍କୁ ଘେରିବାକୁ ଯୋଜନା କରିଛି କଂଗ୍ରେସ। କଂଗ୍ରେସ ମହିଳା ଅଭିଯୋଗ ପ୍ରକୋଷ୍ଠ ଖୋଲିବାକୁ ନିଷ୍ପତ୍ତି ନେଇଛି। ଏକ ସ୍ୱତନ୍ତ୍ର ସୁରକ୍ଷା ଆପ୍ ଲଞ୍ଚ କରିବାକୁ ରାଜନୈତିକ ବ୍ୟାପାର କମିଟିରେ ନିଷ୍ପତ୍ତି ହୋଇଛି। 24ରେ ସାରା ରାଜ୍ୟ କଂଗ୍ରେସ ପାଳିବ ଶ୍ରଦ୍ଧାଞ୍ଜଳି ଦିବସ। 24ରେ ପଡୁଛି ପୀଡ଼ିତାଙ୍କ ଶ୍ରାଦ୍ଧ ଦିବସ। କଲେଜ ଓ ୟୁନିଭର୍ସିଟିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବ। ଏତଲା କାହିଁକି ହେଲାନି? ଯେଉଁମାନଙ୍କ ପାଖକୁ ପୀଡ଼ିତା ଏତଲା କରିବାକୁ ଯାଇଥିଲେ, ସେମାନେ କାହିଁକି ଶୁଣିଲେନି? ଏତେ ସଂସ୍କାର କଥା କହୁଥିବା ସରକାରଙ୍କର ଏ ଦିଗରେ ଉଦାସୀନତା ବାରି ହୋଇପଡ଼ୁଛି। ଯେଉଁମାନେ ହତୋତ୍ସାହିତ ସହ ଟାହି ଟାପରା କରୁଥିଲେ, ସେମାନଙ୍କୁ ବି ଛାଡ଼ନ୍ତୁନି ସରକାର। ବିଜେପି କହିଛି, ସରକାର କାହାକୁ ବି ଛାଡ଼ିବେନି। ଯିଏ ଦୋଷୀ କେହି ନିସ୍ତାର ପାଇବେନି। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି ଶୋଭା ପାଏନା।
ବବି ଦାସଙ୍କ ସହ ନବୀନ କଥା ହେଲେ, କିନ୍ତୁ ପୀଡ଼ିତା ପରିବାର ସହ ଥରୁଟିଏ ହେଲେ ନବୀନ କଥା ହେଲେ କି? ଆନ୍ଦୋଳନ ଆଳରେ ଅସ୍ତିତ୍ୱ ଖୋଜୁଛନ୍ତି ବିରୋଧୀ।
ଏଫଆଇଆର କରିବା ଲୋକ କାହିଁକି ଏଫଆଇଆର କଲା ନାହିଁ? ଏଫଆଇଆର ପାଇଁ ସେ ଯାହା ପାଖକୁ, ଯେଉଁମାନଙ୍କୁ ପାଖକୁ ଯାଇଥିଲା, ସେମାନେ ଏଫଆଇଆର କରିବାରେ ସହଯୋଗ କାହିଁକି କଲେ ନାହିଁ? କାହିଁକି ହେଲାନି? ତାର ଜବାବ ଓଡ଼ିଶା ରାଜ୍ୟ ସରକାର ଦଉ ଓଡ଼ିଶାବାସୀକୁ। ଏଡ଼େ ବଡ଼ ଓଡ଼ିଶା ବନ୍ଦ ପରେ ମଧ୍ୟ ତାର ଜବାବ ଦେଉନାହାନ୍ତି। ସିମ୍ପିଆର ଏଠି ତ ହେବ। ଆମେ ନାରୀ ନ୍ୟାୟ ପାଇଁ ଲଢ଼ୁଛୁ, ବହୁତ ଲୋକ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଲୋକ ବିଭିନ୍ନ ପ୍ରକାର ଭାବରେ ଡିମୋରାଲାଇଜ କରିବା ପାଇଁ ଚେଷ୍ଟା କରିବେ। We don't care. ନାରୀ ନ୍ୟାୟ ହେବ, ଅଲବତ ହେବ।
ବିଜୁ ଜନତା ଦଳ ଏବଂ କଂଗ୍ରେସ କିଏ ମୁଖ୍ୟ ବିରୋଧୀ ଦଳ ହେବ ଏବେ, ସେଥିପାଇଁ ତାଙ୍କର ପ୍ରତିଦ୍ୱନ୍ଦିତା ଚାଲିଛି। ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଉ, ଇଏ ତଥ୍ୟରେ ସେମାନେ ନାହାନ୍ତି। ରାଜନୀତି କରିକିରି ଏ କଥାକୁ ରାଜନୀତିକ ଗୋଟେ ଆଖିଆ ଦେଇକିରି କେମିତିକିରି ତାର ଫାଇଦା ନେବେ, ସେଥିପାଇଁ ଇଏ ଦୁଇ ଦଳ ଆଜି ତତ୍ପର ହେଇଛନ୍ତି ଆଉ ମୌକା ଖୋଜୁଛନ୍ତି ଯେ କେମିତିକିରି ଆମେ ଗୋଟେ ଆନ୍ଦୋଳନ କରିବୁ। ଏବଂ ଯେହେତୁ ଲୋକମାନଙ୍କର ପାଖରେ ନାହାନ୍ତି, ସାଙ୍ଗରେ ନାହାନ୍ତି, ଲୋକମାନେ ସେମାନଙ୍କୁ ପ୍ରତ୍ୟାଖ୍ୟାନ ଅଲରେଡ଼ି କରିଛନ୍ତି, ତ ସାମ୍ନାକୁ ଆସିବା ପାଇଁ ଇଏ ଗୋଟେ ଯୋଜନା କରୁଛନ୍ତି।
ଯଦି ତୁମେ କୌଣସି ଜାଗାରେ ତଦନ୍ତ କରିନାହଁ, ତାହେଲେ ତୁମେ କୋଉ ହିସାବରେ ଆଜି ତୁମେ ମାଗୁଛ? ତୁମର ମୋହ କୋଉ ମୋହରେ ତୁମେ ମାଗୁଛ? ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ପ୍ରିନ୍ସିପାଲ ଆରେଷ୍ଟ ହେଇଗଲାଣି, ଲେକ୍ଚରର ଆରେଷ୍ଟ ହେଇଗଲାଣି, ବାକି ସମସ୍ତଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଲେ। କେବଳ କଂଗ୍ରେସ ସାଙ୍ଗରେ ତାଙ୍କର ଗୋଟେ ପ୍ରତିଦ୍ୱନ୍ଦିତା ଅଛି, କିଏ ଆମ ସହିତ ଲଢ଼ିବ ବୋଲି। କଂଗ୍ରେସ ଆଉ ବିଜେଡି ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଅଛି 2 ନମ୍ବର ବ୍ରୋଞ୍ଜ, ଆମର ସିଲଭର ମେଡାଲ ପାଇଁ।
ବିରୋଧୀ ନଛୋଡ଼ବନ୍ଧା, ନିର୍ଣ୍ଣାୟକ ଲଢ଼େଇ ଲାଗି ସଜବାଜ ହେଲେଣି। ସେପଟେ ସରକାର ଏ ମାମଲାକୁ କେମିତି ମୁକାବିଲା କରିବେ ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।